ଅଣ କଂଗ୍ରେସ ଓ ଅଣ ବିଜେପି ମେଣ୍ଟ ପାଇଁ ରାଜି ହୋଇଛନ୍ତି ଅଖିଳେଶ ଓ ମମତା। 21 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ କରିପାରନ୍ତି ସାକ୍ଷାତ। ପୁଣି ଜୋର ଧରିଲା ମେଣ୍ଟ କସରତ। ପଶ୍ଚିମା ଝଡ଼ର ପ୍ରବଳ ପ୍ରଭାବ, 9 ଜିଲ୍ଲାକୁ ୟେଲୋ ଆଲର୍ଟ ଏବଂ କଟକ, ଢେଙ୍କାନାଳ, ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ପବନ ଆଶଙ୍କା। ହକିର ପ୍ରଚାର ପ୍ରସାର ଓ ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ଓଡ଼ିଶାକୁ ପୁଣି ସମ୍ମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କଲା ହକି ଇଣ୍ଡିଆ। ପଞ୍ଚମ ବାର୍ଷିକ ଉତ୍ସବ ସମାରୋହରେ ଅମିତ ରୋହିତ ଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ମାଇଲଷ୍ଟୋନ୍ ଆୱାର୍ଡ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ଏପ୍ରିଲ 4ରୁ ଆରମ୍ଭ ହେବ ଯାତ୍ରା। ହଜାର ହଜାର ଭକ୍ତଙ୍କ ଗହଣରେ ବାପା ଦେଶୀ ବେହେରା ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆଣିଲେ ଶୁଭ ଖୁଣ୍ଟି। ଆଜିଠୁ ସୋଆରେ କୃଷି ସମ୍ପର୍କିତ ଦୁଇଦିନିଆ କନକ୍ଲେଭ, ଯୋଗଦେବେ 60 ଷ୍ଟାର୍ଟଅପ୍। ଜଳବାୟୁ ପରିବର୍ତ୍ତନ ସହ ତାଳ ଦେଇ ଆଧୁନିକ ପ୍ରଣାଳୀରେ ଚାଷ ସମ୍ପର୍କରେ ଚାଷୀଙ୍କୁ ଅଭ୍ୟସ୍ତ କରାଇବା ଲକ୍ଷ୍ୟ। ଏବଂ ରାହୁଲ ଜାଡେଜାଙ୍କ ଲଢୁଆ ବ୍ୟାଟିଂ, 5 ୱିକେଟ୍ରେ ୱାଙ୍ଖଡ଼େ ଦିନିକିଆ ଜିତିଲା ଭାରତ। ସାମି ସିରାଜଙ୍କ ଘାତକ ବୋଲିଂ। ଟିମ୍ ଇଣ୍ଡିଆ ଆଗରେ 189 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ।